ବହୁ ବାଧାବିଘ୍ନ ପରେ ଆଗକୁ ବଢ଼ିଚାଲିଛନ୍ତି ଅଭିଜିତ। ଅନ୍ଧାର ଘର ହିଁ ଆଜି ତାଙ୍କୁ ସଫଳତାର ପାହାଚରେ ପହଞ୍ଚାଇଛି। କଥାରେ ଅଛି, ପରିଶ୍ରମ କେବେ ବ୍ୟଥା ଯାଏନି। ଆଉ ପଦ୍ମ ଫୁଟିଲା ପରେ ଏହି ଅନ୍ଧାର ଘରେ ମଧ୍ୟ ନିଜ ଭାଗ୍ୟ ଭବିଷ୍ୟତ ତିଆରି କରୁଛନ୍ତି ଅଭିଜିତ। ଅନ୍ଧାର ଭିତରେ 8 ଘଣ୍ଟା ପାଠ ପଢ଼ି ଚଳିତ ବର୍ଷ ଦଶମ ପରୀକ୍ଷାରେ 560 ମାର୍କ ରଖିଛନ୍ତି ଅଭିଜିତ। ମୋ ବଡ଼ ଦିଦି ପାଇଁ ମୁଁ ଆଜି ଏହି ସ୍ଥାନରେ ପହଞ୍ଚିଛି। ହଁ ଆଜ୍ଞା, ଡେଲାଙ୍ଗ ବ୍ଲକର 560 ମାର୍କ ରଖିଥିବା ଛାତ୍ର ଅଭିଜିତର କାହାଣୀ କିଛି ନିଆରା। ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ପାଠପଢ଼ାରେ ଅର୍ଥ ସାଜେ ବାଧକ, କିନ୍ତୁ ଏହାରି ଭିତରେ ହାର ମାନିନଥିଲେ ଅଭିଜିତ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳ ବେରବରୋଇ ଷୋଳବାଟିଆ ଗାଁର ନନ୍ଦକିଶୋର ପରିଡ଼ାଙ୍କ ପରିବାରର କାହାଣୀ। ଏହି ଅଭାବୀ ପରିବାର ଭିତରେ ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖୁଛନ୍ତି ଅଭିଜିତ। ଅଭାବୀ ପରିବାରରୁ ଆସି ଅଭିଜିତ ପାଠପଢ଼ାରେ ଦେଖାଇଛନ୍ତି ଚମକ। ଚଳିତ ବର୍ଷ ଦଶମ ପରୀକ୍ଷାରେ 560 ନମ୍ବର ରଖି ଡେଲାଙ୍ଗ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଅଭିଜିତ।
ମୋ ନାଁ ଅଭିଜିତ ପରିଡ଼ା। ମୁଁ ମ୍ୟାଟ୍ରିକ ପରୀକ୍ଷାରେ 560 ନମ୍ବର ରଖିଛି। ଏଥିପାଇଁ ମୁଁ ବହୁତ ଖୁସି। ଏହାର ଶ୍ରେୟ ମୁଁ ମୋ ମା, ବଡ଼ ଭାଇ ଭଉଣୀ ଏବଂ ସାର୍ ଦିଦିମାନଙ୍କୁ ଦେବାକୁ ଚାହୁଁଛି। ସେମାନଙ୍କର ଗାଇଡ଼ ଫଳରେ ମୁଁ ଆଜି ଏତେ ନମ୍ବର ରଖିପାରିଛି, ଯାହାଦ୍ୱାରା ମୁଁ ବହୁତ ଗର୍ବିତ। ଦିନକୁ ପ୍ରାୟ ମୁଁ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ତା ସହିତ ସମସ୍ତ ଯେତେ ଡାଉଟ୍ ବାହାରୁଥିଲା, ସବୁ ସାର୍ ଦିଦି ଏବଂ ବଡ଼ ଭାଇ ଭଉଣୀଙ୍କୁ ମୋର ପଚାରୁଥିଲି। ସେମାନେ ମୋର ସବୁ ଡାଉଟ୍ କ୍ଲିୟର୍ କରୁଥିଲେ, ଯଦ୍ୱାରା ମୁଁ ଏତିକି ନମ୍ବର ରଖିପାରିଛି। ଏଥିପାଇଁ ମୁଁ ବହୁତ ଖୁସି।
ଅଭିଜିତଙ୍କର ବାପା ନନ୍ଦକିଶୋର ପରିଡ଼ା 2 ବର୍ଷ ତଳେ ହୃଦଘାତରେ ଆରପାରିକୁ ଚାଲିଗଲେ। ଘରେ ମା, ବଡ଼ ଭାଇ ଭଉଣୀ ଓ ସାନ ଭାଇକୁ ନେଇ ଅଭିଜିତର ପରିବାର। ବଡ଼ ଭଉଣୀ ସ୍ନେହାରାଣୀ ଏବେ ଯୁକ୍ତ 3 ବିଜ୍ଞାନରେ ପାଠ ପଢୁଥିବା ବେଳେ ବଡ଼ ଭାଇ ବିଶ୍ୱଜିତ ଯୁକ୍ତ 2 ବିଜ୍ଞାନର ଛାତ୍ର ଅଟନ୍ତି। ଏପଟେ ବାପା ଆରପାରିକୁ ଚାଲିଯାଇଛନ୍ତି। ଘରେ ତିନି ତିନୋଟି ଛୁଆଙ୍କୁ ପାଠ ପଢ଼ାଇବା ବହୁ କଷ୍ଟକର ହୋଇପଡୁଥିଲା ମା ସୁପ୍ରଭାଙ୍କ ପାଇଁ। ଆଜି ଯେତେବେଳେ ସାନ ପୁଅ ଅଭିଜିତ ଦଶମ ଶ୍ରେଣୀରେ 560 ନମ୍ବର ରଖି ପାସ୍ କରିଛନ୍ତି, ସେତେବେଳେ ମା ସୁପ୍ରଭାଙ୍କ ଆଖିରେ ଅନେକ ସ୍ୱପ୍ନ ଉଙ୍କି ମାରିଛି।
ବହୁତ ଖୁସି ଆଜ୍ଞା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସେ ବ୍ଲକ୍ ଟପର୍ ଆଜି ହେଇଛି। ଆଉ ତା'ର ସ୍କୁଲର ସମସ୍ତ ଗୁରୁଜୀ, ଗୁରୁମା, ସାର୍, ଦିଦି ସମସ୍ତଙ୍କ ହାତ ଅଛି ସେଥିପାଇଁ। ଆଉ ତା ବାବାଙ୍କର ବି ବହୁତ ହାତ ଥିଲା, ସେଥିପାଇଁ ସେ ସଫଳତା ପାଇଛି ଆଜ୍ଞା। ତାର ତ ଇଚ୍ଛା ଅଛି IAS officer ହେବା ପାଇଁ। ଆଉ ଆଗକୁ ପଢ଼ିବ, ଯାହା ଭଗବାନଙ୍କ ଇଚ୍ଛା ଆଉ।
ଆଉ ଟିକେ ଦେଖୁନାହାନ୍ତି, ଏହି ଅନ୍ଧାରିଆ ଘରେ ଅନେକ ସୁବିଧା ଓ ଅସୁବିଧା ମଧ୍ୟରେ ପାଠ ପଢୁଛି ଅଭିଜିତ। ଅନ୍ୟ ପାଖରେ ଟ୍ୟୁସନ ହେବା ପାଇଁ ସମ୍ବଳ ନଥିବାରୁ କିପରି ନିଜ ଭାଇକୁ ମଣିଷ କରିବା ପାଇଁ ଲାଗି ପଡ଼ିଛନ୍ତି। ଭଉଣୀ ବି ଦିନ ରାତି ଅଭିଜିତକୁ ପାଠ ପଢ଼ାନ୍ତି। ଆଉ ଅଭିଜିତ କହୁଛନ୍ତି, 7ରୁ 8 ଘଣ୍ଟା କଷ୍ଟ କରି ଆଜି ମୁଁ 560 ମାର୍କ ରଖିଛି। ନିଜ ଭାଇ ଅଭିଜିତର ସ୍ୱପ୍ନକୁ ସାକାର କରିବା ପାଇଁ ଭଉଣୀ ଜ୍ୟୋତ୍ସ୍ନାରାଣୀ ପାଠ ପଢ଼ାଉଛନ୍ତି। ଦିନେ ନା ଦିନେ ଭାଇକୁ ବଡ଼ ମଣିଷ କରିବେ ବୋଲି ପଣ କରିଛନ୍ତି। ସେପଟେ ଡେଲାଙ୍ଗ ବ୍ଲକର ବିଇଓ ମଧ୍ୟ ବେଶ୍ ଖୁସି ଥିବା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି।
ଆମର ଡେଲାଙ୍ଗ ବ୍ଲକର ସବୁ ସ୍କୁଲ ଗୁଡ଼ିକର ପିଲାମାନେ ଭଲ ରେଜଲ୍ଟ କରିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି, ସାଟିସ୍ଫାଏଡ଼୍ ମଧ୍ୟ। ଆଉ ବିଶେଷ ଭାବରେ ଅଭିଜିତ ପରିଡ଼ା, ଯିଏକି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ବେରବୋଇର ଛାତ୍ର, ଯିଏକି ଟପର ହେଇଛନ୍ତି, 560 ନମ୍ବର ରଖିଛନ୍ତି, ତାଙ୍କ ପାଇଁ ଆମେ ଗର୍ବିତ।
ତେବେ ଅଭିଜିତ ଦଶମ ପରୀକ୍ଷାରେ 560 ମାର୍କ ରଖି ବାପାଙ୍କ ସ୍ୱପ୍ନ ପୂରଣ କରିବାକୁ ଲାଗି ପଡ଼ିଛନ୍ତି। ଅଭିଜିତଙ୍କ ସ୍ୱପ୍ନ, ବଡ଼ ହୋଇ ପ୍ରଶାସନିକ ଅଧିକାରୀ ହେବେ, ଦେଶ ଓ ଲୋକମାନଙ୍କର ସେବା କରିବେ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଗଗନ ଖଟେଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ବୈତରଣୀ ନଦୀବନ୍ଧକୁ ସୁଦୃଢ଼ କରିବା ପାଇଁ ଦରକାର ନିରଞ୍ଜନ।
ଆମକୁ ବନ୍ୟା ଦାଉରୁ ରକ୍ଷା କରିବା ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀ ପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।